ପକ୍ଷୀପୁର ଜଙ୍ଗଲରେ ସୋନି ଚଢ଼େଇ ତା ଭଉଣୀ ଗୀତା ଆଉ ମିତା ସହ ରହୁଥିଲା। ବାପ ମାଙ୍କ ମରିଯିବା ପରେ ସୋନି ଚଢ଼େଇ ତା ଦୁଇ ଭଉଣୀଙ୍କୁ ବାପ ମାଙ୍କର ସ୍ନେହ ଦେଉଥିଲା। ଦିନେ ସୋନି ତା ଦୁଇ ଭଉଣୀଙ୍କୁ କୁହେ, ଆରେ ଗୀତା, ମିତା, ମୁଁ କହୁଥିଲି କି ଆମ ଘର ତ ବହୁତ ପୁରୁଣା ହେଇଗଲାଣି, କେତେବେଳେ ବି ଘର ଭାଙ୍ଗି ଯାଇପାରେ। ଚାଲ ଆମେ ଆଉ କେଉଁ ଜାଗାରେ ନୂଆ ଘର କରିକି ରହିବା। ହଁ ସୋନି ଦିଦି, ଚାଲ ଆମେ ଆରପଟ ଜଙ୍ଗଲକୁ ଯିବା, ସେଠି ଗୋଟିଏ ଭଲ ଗଛ ଖୋଜିକି ତା ଉପରେ ଘର କରିକି ରହିବା। ହଁ ସୋନି ଦିଦି, ଗୀତା ଦିଦି ଠିକ୍ କହୁଛି, ଚାଲ ଯିବା। ତାପରେ ସେମାନେ ଆରପଟ ଜଙ୍ଗଲକୁ ଯାଆନ୍ତି। ସେଠାକୁ ଯାଇ ସେମାନେ ଭଲ ଗଛ ଖୋଜିବାକୁ ଲାଗନ୍ତି। କିଛି ସମୟ ପରେ ସେମାନେ ତିନୋଟି ଗଛ ଦେଖିବାକୁ ପାଆନ୍ତି। ଗୋଟିଏ ଗଛ ଥିଲା ଆମ୍ବ ଗଛ, ଆଉ ଗୋଟିଏ ଥିଲା ସେଓ ଗଛ, ଆଉ ସେହି ଗଛ ଦୁଇଟି ମଝିରେ ଗୋଟେ ମଲା ଗଛ ଥିଲା। ଗୀତା ସାଙ୍ଗେ ସାଙ୍ଗେ ଆମ୍ବ ଗଛକୁ ପଳେଇଲା ଆଉ ମିତା ସେଓ ଗଛକୁ ପଳେଇଲା। କିନ୍ତୁ ସୋନି ଚଢ଼େଇ ପାଖରେ ସେହି ଶୁଖିଲା ଗଛ ଥିଲା। ସେ ଶୁଖିଲା ଗଛରେ ନା ଫଳ ଥିଲା ନା ସେଥିରେ ଘର କରି ରହିହେବ। ଏହା ଦେଖି ସେ କୁହେ, ଗୀତା, ମିତା, ତମେ ଦୁଇ ଜଣ ମୋ ଭଉଣୀ, ମୁଁ ଚାହୁଁନି ତମ ଦୁଇ ଜଣଙ୍କଠୁ ଅଲଗା ରହିବାକୁ। ଆମେ ସେ ଗୋଟିଏ ଗଛରେ ଘର କରି ରହିବା। ତମେ ଦୁଇ ଜଣ ମୋଠୁ ସାନ, ତମେ ଏକା କେମିତି ରହିବ? ଆଚ୍ଛା, ତତେ ଭଲ ଗଛ ମିଳିଲାନି ବୋଲି ତୁ ଆମକୁ ପଟଉଛୁ? ଆମେ ତୋ ସହ ପିଲାଦିନୁ ରହି ରହି ବୋର୍ ହେଇଗଲୁଣି। ଆମେ ଆଉ ତୋ ସହ ରହିବାକୁ ଚାହୁଁନୁ। ତୁ ଯା, ଆଉ କୁଆଡ଼େ ରହିବୁ। ମିତା, ତୁ ତ ମୋର ସବୁଠୁ ସାନ ଭଉଣୀ, ତୁ ଏକା ଏକା କେମିତି ରହିବୁ? ତୋର ମୋର ଚାଲେ ସାଙ୍ଗ ହେଇକି ରହିବା। ନା, ତୁ ମୋତେ କ୍ଷମା କରେ, ମୁଁ ବି ତୋ ସହ ଆଉ ରହିବାକୁ ଚାହୁଁନି। ତୁ ଯା, ଆଉ କେଉଁଠି ଘର କରି ରହିବୁ। ଦୁଇ ଭଉଣୀଙ୍କଠୁ ଏମିତି କଥା ଶୁଣି ସୋନି ବହୁତ ମନ ଦୁଃଖ କରେ। ଯେଉଁ ଭଉଣୀମାନଙ୍କୁ ବାପ ମାଙ୍କ ଭଲ ପାଇବା ଦେଇ ବଡ଼ କଲି, ଆଜି ସେମାନେ ମୋ ସହ ରହିବାକୁ ଚାହୁଁନାହାନ୍ତି। ହଉ ଠିକ୍ ଅଛି, କିନ୍ତୁ ମୁଁ ଏମାନଙ୍କୁ ଏଠି ଏକୁଟିଆ ଛାଡ଼ିକି ଯିବିନି। ଆଜିଠୁ ମୁଁ ଏହି ମଲା ଗଛରେ ରହିବି ଆଉ ଏ ମଲା ଗଛକୁ ଭଲସେ ପାଣି ଦେଇ ୟାର ଯତ୍ନ ନେବି, କାଳେ ଏଥିରେ ପୁଣି ଥରେ ନୂଆ ପତ୍ର ହେବ। ତାପରେ ସବୁଦିନ ସୋନି ଚଢ଼େଇ ସେ ମଲା ଗଛକୁ ପାଣି ଦେଇ ତାର ଯତ୍ନ ନିଏ। ଗୋଟିଏ ଦିନ ସେ ପାଣି ଦେଇକି ସେ ଗଛ ମୂଳେ ବସିଥିଲା। ସେତିକି ବେଳେ ଗୀତା କୁହେ, ଆରେ ସୋନି ଦିଦି, ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ତମେ ଏ ମଲା ଗଛକୁ କ'ଣ ପାଣି ଦେଉଛ? ତମେ ଯେତେ ପାଣି ଦେଲେ ବି ଏ ଗଛରେ ନା ପତ୍ର ହେବ ନା ଫଳ ହେବ। ତମେ ଯା, ଆଉ କେଉଁ ଗଛରେ ରହିବ। ଗୀତା ଦିଦି ଠିକ୍ କହୁଛି, ମୁଁ ବି ତତେ ସେୟା କହୁଛି, ତୁ ଯା, ଆଉ କେଉଁ ଗଛରେ ରହିବୁ। ତମ ଦୁଇ ଜଣଙ୍କୁ ମୋର ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଜାଣିଛି ତମେ ଦୁଇ ଜଣ ମୋର ମଜାକ ଉଡ଼ଉଛ, କିନ୍ତୁ ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ପାଉଛି। ମୁଁ ତମକୁ ଏଠି ଏକା ଛାଡ଼ି କୁଆଡ଼େ ବି ଯିବିନି। ହଉ ଠିକ୍ ଅଛି, ଯାହା ତମର ଇଚ୍ଛା। ଏମିତି କିଛି ଦିନ ବିତିଯାଏ। କିଛି ଦିନ ପରେ ସେହି ମଲା ଗଛରେ ନୂଆ ପତ୍ର ହୁଏ। ଏହା ଦେଖି ସୋନି କୁହେ, ଆରେ ବାଃ, ମୋ ପରିଶ୍ରମର ଫଳ ମୋତେ ମିଳିଲା। ଏ ମଲା ଗଛରେ ତ ନୂଆ ପତ୍ର ହେଲାଣି। ଆଜି ମୁଁ ବହୁତ ଖୁସି। ସେପଟେ ସେ ଦୁଇ ଭଉଣୀ ତାଙ୍କ ଗଛ କାଟି ନିଜ ପାଇଁ ନୂଆ ଘର ତିଆରି କରିଦିଅନ୍ତି। ଗୋଟିଏ ଦିନ ସୋନି ଚଢ଼େଇ ତା ଗଛକୁ ପାଣି ଦେବାକୁ ଯାଉଥିଲା। ସେତିକି ବେଳେ ସେ ଦେଖେ ତା ମଲା ଗଛରେ ବହୁତ ସାରା ହୀରା ଲାଗିଛି। ହେ ଭଗବାନ, ଏ ମଲା ଗଛରେ ହୀରା କୁଆଡ଼ୁ ଆସିଲା? ଏହା କେମିତି ସମ୍ଭବ? ସୋନି ଚଢ଼େଇ, ମୁଁ ହେଉଛି ଯାଦୁର ହୀରା ଗଛ। ମୁଁ ବହୁତ ସମୟ ହେଲା ପାଣି ନ ପାଇବାରୁ ମୁଁ ମରିଯାଇଥିଲି। ତୋର ବହୁତ ବହୁତ ଧନ୍ୟବାଦ ମୋତେ ପାଣି ଦେଇ ବଞ୍ଚେଇଥିବାରୁ। ଆଜିଠୁ ଏ ଗଛ ତୋର ଆଉ ଏ ସବୁ ହୀରା ତୋର। ତୁ ଏ ହୀରାକୁ ବିକ୍ରି କରି ତୋର ସବୁ ଇଚ୍ଛା ପୂରଣ କରେ। ତାପରେ ସୋନି ଚଢ଼େଇ ସେ ହୀରାକୁ ବିକ୍ରି କରି ବହୁତ ପଇସା ଆଣେ ଆଉ ସେଥିରେ ନିଜ ପାଇଁ ବଡ଼ ଘର ତିଆରି କରେ।
ସେପଟେ ଗୀତା ଆଉ ମିତାର ଘର ଭାଙ୍ଗି ଯାଇଥିଲା। ସେମାନଙ୍କ ପାଖରେ ଖାଇବାକୁ ବି କିଛି ନଥିଲା। ସେମାନେ ତାପରେ ସୋନି ପାଖକୁ ଯାଆନ୍ତି। ସୋନି ଦିଦି, ତୁ ଆମକୁ କ୍ଷମା କରିଦେ। ଆମେ ତୋ ସହ କିଛି ବି ଠିକ୍ କରିନୁ। ମୁଁ ତୋ ସହ ଯାହା ଖରାପ ବ୍ୟବହାର କଲି, ତାକୁ ଦେଖି ମିତା ବି ତତେ ସେମିତି କହିଲା। ଏଥିରେ ତାର କିଛି ବି ଭୁଲ ନାହିଁ। ତୁ ତାକୁ ତୋ ପାଖରେ ରଖେ। ଆମ ଘର ଭାଙ୍ଗିଗଲା ଆଉ ଆମ ପାଖରେ କିଛି ଖାଇବାକୁ ବି ନାହିଁ। ତୁ ମୋତେ ତୋ ପାଖରେ ନ ରଖିଲେ ନାହିଁ, ତୁ ମିତାକୁ ତୋ ପାଖରେ ରଖେ। ଆରେ, ତୁ ଏମିତି କ'ଣ କହୁଛୁ? ତମେ ଦୁଇ ଜଣ ମୋ ଗେଲା ଭଉଣୀ। ତମେ ତମ ଭୁଲ ଜାଣିପାରିଛ, ମୋତେ ଏହା ଦେଖି ବହୁତ ଖୁସି ଲାଗୁଛି। ଆଜିଠୁ ତୁମେ ଦୁଇ ଜଣ ମୋ ପାଖରେ ରହିବ। ତାପରେ ସେ ତିନି ଭଉଣୀ ବହୁତ ଖୁସିରେ ରୁହନ୍ତି। ସୁନ୍ଦରବନ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ କୁନି ସହ ରହୁଥିଲା। ମିନୁ ଚଢ଼େଇ ତା ଜମିରେ ଚାଷ କରି ନିଜ ଘର ଚଳାଉଥିଲା। ମିନୁ ଚଢ଼େଇ ତା ଝିଅକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲା। ସେ ଚାହୁଁଥିଲା ତା ଝିଅ ଭଲସେ ପାଠ ପଢ଼ି ବଡ଼ ମଣିଷ ହେଉ ଆଉ ତାଙ୍କର ସବୁ ଦୁଃଖ ଦୂର କରୁ। ମା କୁନି, ମୁଁ ତତେ ଆହୁରି ବେଶୀ ପଢ଼େଇବା ପାଇଁ ବାହାରକୁ ଛାଡ଼ିବାକୁ ଚାହୁଁଛି। ତୁ ବାହାରେ ଯାଇ ବଡ଼ କଲେଜରେ ପାଠ ପଢ଼ିବୁ ଆଉ ବଡ଼ ଚାକିରି କରିବୁ। ନାଇଁ ମା, ମୁଁ ତମକୁ ଏକୁଟିଆ ଏଠି ଛାଡ଼ିକି ସହରରେ ରହିପାରିବିନି। ମୁଁ ଚାହୁଁଛି ଏ ଜଙ୍ଗଲରେ ରହି ଉନ୍ନତ ଧରଣର ପରିବା ଚାଷ କରିବି ଆଉ ତାକୁ ବଜାରରେ ଅନେକ ଦାମରେ ବିକିବି। ମୋତେ ଆଉ ପାଠ ପଢ଼ିବାକୁ ଭଲ ଲାଗୁନି। ଝିଅ, ଇଏ ତୁ କ'ଣ କହୁଛୁ? ତୁ ଯଦି ବାହାରକୁ ଯାଇ ଭଲ ପାଠ ପଢ଼ି ବଡ଼ ଚାକିରି କରିବୁ, ତାହେଲେ ତୋର ଜଙ୍ଗଲରେ ସମସ୍ତେ ସମ୍ମାନ କରିବେ ଆଉ ତତେ ଭଲ ପାଇବେ। ଆଉ ତୁ ଯଦି ଏ ଜଙ୍ଗଲରେ ରହିବୁ, ତତେ କେହି ବି ପଚାରିବେନି। ମା, ତୁ ସେ କଥା ଛାଡ଼େ। ଆଜିକାଲି ଦୁନିଆରେ ଯାହାର ଯୋଉ କାମରେ ବେଶୀ ରୁଚି, ତାକୁ ସେହି କାମ କରିବା ଦରକାର। ମୁଁ ଚାହୁଁଛି ମୋର ଯେଉଁଥିରେ ରୁଚି, ତୁ ମୋତେ ସେଇ କାମ କରିବାକୁ ଦେ। ମୁଁ ବହୁତ ବଡ଼ ବ୍ୟବସାୟୀ ହେବାକୁ ଚାହୁଁଛି। ତୁ ମୋତେ ସେୟା ହେବାକୁ ଦେ ମା। ଝିଅ, ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କରେ। ତାପରେ ମିନୁ ଘରକୁ ଚାଲିଯାଏ। ତା ପଛେ ପଛେ କୁନି ବି ଘରକୁ ଯାଏ ଆଉ କୁହେ, ମା, ତୁ ଯଦି ଏମିତି ମନ ଖରାପ କରିବୁ ତାହେଲେ ମୁଁ କିଛି ବି କରିବିନି। ମା, ତୁ ମୋ ଉପରେ ଦୟାକରି ରାଗେନି। ତୁ ଯଦି ଚାହୁଁଛୁ ମୁଁ ସହରକୁ ଯାଏ ବୋଲି, ତାହେଲେ ମୁଁ ସହରକୁ ଯିବି ମା। ନାଇଁ ଲୋ ଝିଅ, ମୁଁ ତୋ ଉପରେ ରାଗୁନି। ତୁ ଯାହା କହିଛୁ ଠିକ୍ କହିଛୁ। ଯିଏ ଯୋଉ କାମରେ ପାରଙ୍ଗମ, ତାକୁ ସେଇ କାମ କରିବା ପାଇଁ ସୁଯୋଗ ଦେବା ଦରକାର। ତୁ ଏବେ ମୋତେ କହ, ତୁ କୋଉ ଚାଷ କରିବୁ? ମା, ମୁଁ ଚାହୁଁଛି ଏକ ଅଲଗା ପ୍ରକାରର ଲଙ୍କା ଚାଷ କରିବାକୁ। ଏବେ ବଜାରରେ ସେହି ଲଙ୍କାର ଦାମ ବହୁତ ଅଧିକା ଅଛି। ହଉ, ଠିକ୍ ଅଛି। ତାପରେ ମା ଝିଅ ମିଶିକି ଜମିକୁ ଯାଆନ୍ତି ଆଉ ଚାଷ କରିବା ଆରମ୍ଭ କରନ୍ତି। ତାପରେ ସେ ବଜାରକୁ ଯାଇ ସେହି ଲଙ୍କା ମଞ୍ଜି ଆଣି ତାଙ୍କ ଜମିରେ ପକେଇ ଦିଅନ୍ତି। ତାପରେ ଘରକୁ ଚାଲି ଆସନ୍ତି। ମା, ଲଙ୍କା ହେଲା ପରେ ଆମେ ତାକୁ ବଜାରରେ ବିକିକି ଯେଉଁ ପଇସା କମେଇବା, ଆମେ ସେହି ପଇସାରେ ଏ ଚାଳ ଘର ଭାଙ୍ଗିକି ବଡ଼ ଛାତ ଘର ବନେଇବା, ହେଲା? ରାତି ହୁଏ। ମିନୁ ଆଉ କୁନି ଶୋଇ ପଡ଼ନ୍ତି। ସକାଳ ହୁଏ। ମିନୁ ଆଉ କୁନି ତାଙ୍କ ଜମିକୁ ଯାଇ ପାଣି ଦିଅନ୍ତି। କିଛି ଦିନ ପରେ ଛୋଟ ଛୋଟ ଲଙ୍କା ଗଛ ଉଠିବାକୁ ଲାଗେ। କୁନି ଚଢ଼େଇ ସାରା ଦିନ ଜମିରେ କାମ କରିବାକୁ ଲାଗେ। ଗୋଟିଏ ଦିନ କୁନିର ଗୋଟିଏ ଲଙ୍କା ଗଛ ଉପରେ ନଜର ପଡ଼େ। ଆରେ, ଏ ଲଙ୍କା ଗଛଟା କେତେ ସୁନ୍ଦର ଦେଖାଯାଉଛି। ଯାଉଛି ୟାକୁ ତୋଳିକି ନେଇଯିବି ଆଉ ୟାକୁ ନେଇ ଗୋଟିଏ ଡବା ଭିତରେ ପୋତିକି ଘର ଭିତରେ ରଖିବି। ଏ ଲଙ୍କା ଗଛ ଦ୍ୱାରା ଘର ବହୁତ ସୁନ୍ଦର ଦେଖାଯିବ। ଏହା କହି କୁନି ସେହି ଲଙ୍କା ଗଛକୁ ଘରକୁ ନେଇକି ଯାଏ ଆଉ ତାକୁ ନେଇ ଗୋଟିଏ ଡବା ଭିତରେ ପୋତିକି ଘରେ ରଖେ। ଏମିତି ଦେଖୁ ଦେଖୁ ରାତି ହେଇଯାଏ। ମିନୁ ଆଉ କୁନି ଶୋଇ ପଡ଼ନ୍ତି। ଅଧା ରାତିରେ ଜଙ୍ଗଲରେ ଜୋରେ ବର୍ଷା ହେବାକୁ ଲାଗେ। ସାରା ରାତି ବର୍ଷା ହୁଏ। ସକାଳ ହେବା ଯାଏଁ ସେମିତି ବର୍ଷା ହେଉଥାଏ। ମା, ଏମିତି ଯଦି ଜୋରେ ବର୍ଷା ଲାଗି ରହିବ, ତାହେଲେ ଆମ ଲଙ୍କା ଗଛ ସବୁ ନଷ୍ଟ ହେଇଯିବ। ହଁ ଲୋ ମା, ଏଇଟା କିଛି ନୂଆ କଥା ନୁହଁ। ଏମିତି ବର୍ଷା ହେଇକି ଆଗରୁ ବହୁତ ଫସଲ ନଷ୍ଟ ହେଇଛି। ଏମିତି ବର୍ଷା ହେଲେ ସବୁ ନଷ୍ଟ ହେଇଯିବ। ହେ ଭଗବାନ, ତମେ ମୋ ଫସଲକୁ ନଷ୍ଟ ହେବାରୁ ବଞ୍ଚାଅ। ଏବେ ତମେ ହିଁ କିଛି କରିପାରିବ। ବର୍ଷା ଜମାରୁ କମେନି। ଏମିତି 5 ଦିନ ଲଗାତାର ବର୍ଷା ହୁଏ। ବର୍ଷା ବେଶୀ ହେବା ଯୋଗୁଁ ପୁରା ଜଙ୍ଗଲରେ ବନ୍ୟା ହେଇଯାଏ ଆଉ ସମସ୍ତଙ୍କର ଫସଲ ନଷ୍ଟ ହେଇଯାଏ। କୁନିର ଲଙ୍କା ଗଛ ବି ସବୁ ନଷ୍ଟ ହେଇଯାଏ। କୁନି ବହୁତ ମନ ଦୁଃଖ କରେ ଆଉ ଘରେ ରଖିଥିବା ସେହି ଲଙ୍କା ଗଛ ପାଖକୁ ଯାଇ କୁହେ, କେତେ କଷ୍ଟ କରିକି ଲଙ୍କା ଚାଷ କରିଥିଲି, ଏବେ ତୋ ଛଡ଼ା ମୋ ଜମିରେ ଆଉ ଗୋଟେ ବି ଲଙ୍କା ଗଛ ନାହିଁ। ମୁଁ ଏବେ କ'ଣ କରିବି? ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଏହା କହି କୁନି ଜୋରେ ଜୋରେ କାନ୍ଦିବାକୁ ଲାଗେ। ଅଚାନକ ସେହି ଲଙ୍କା ଗଛରେ ଗୋଟିଏ ଅଦ୍ଭୁତ ଲଙ୍କା ଫଳିଯାଏ ଆଉ ସେ କଥା କହିବାକୁ ଲାଗେ। କାନ୍ଦନି ଝିଅ, ତୁ ଜମାରୁ କାନ୍ଦନି। ମୁଁ ତୋର ସାହାଯ୍ୟ କରିବା ପାଇଁ ଏଠାକୁ ଆସିଛି। କିଏ କିଏ ତମେ? କିଏ କଥା କହୁଛ? ହେଇଟି ମୁଁ ତୋ ସାମ୍ନାରେ। ମୁଁ ହେଉଛି ରଙ୍ଗୀନ ଲଙ୍କା। ତମେ ତ ଏଠି ନଥିଲ, ତମେ ଏଠାକୁ କୁଆଡ଼ୁ ଆସିଲ? ମୁଁ ହେଉଛି ଲଙ୍କାମାନଙ୍କର ପରୀ। ଭଗବାନ ମୋତେ ତୋର ସାହାଯ୍ୟ କରିବା ପାଇଁ ଏଠାକୁ ପଠେଇଛନ୍ତି। ଲଙ୍କା ପରୀ, ମୋତେ ତମର କିଛି ସାହାଯ୍ୟ ଦରକାର ନାହିଁ। ଜଙ୍ଗଲରେ ଏବେ ଝଡ଼ ବର୍ଷା ଯୋଗୁଁ ସମସ୍ତେ ବହୁତ ଭୋକରେ ଅଛନ୍ତି। ମୁଁ ଚାହୁଁଛି ତମେ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କର। ଝିଅ, ତୁ ବହୁତ ଭଲ, ତୁ ବ୍ୟସ୍ତ ହଅନି। ମୁଁ ଏବେ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛି। ଏହା କହି ରଙ୍ଗୀନ ଲଙ୍କା ତା ଯାଦୁ ଦ୍ୱାରା ବହୁତ ସାରା ଖାଦ୍ୟର ବ୍ୟବସ୍ଥା କରିଦିଏ ଆଉ ବହୁତ ସାରା ସୁନା, ହୀରା, ଟଙ୍କା ଦିଏ। ଇଏ ନିଏ ଝିଅ, ତୁ ଏ ଖାଦ୍ୟ ଆଉ ସୁନା ଗହଣା ଜଙ୍ଗଲର ସବୁ ଗରିବ ପକ୍ଷୀମାନଙ୍କୁ ଦେଇଦିଏ। ଆଉ ହଁ, ଆଜିଠୁ ମୁଁ ତୋ ଘରେ ରହିଲି। ତୋର ଯେତେବେଳେ କିଛି ସାହାଯ୍ୟ ଦରକାର, ତୁ ମୋତେ କହିବୁ, ମୁଁ ତତେ ସାହାଯ୍ୟ କରିବି। ଠିକ୍ ଅଛି ରଙ୍ଗୀନ ଲଙ୍କା, ତମର ବହୁତ ବହୁତ ଧନ୍ୟବାଦ। ତାପରେ କୁନି ସେ ଖାଦ୍ୟ ଆଉ ଧନ ସମ୍ପତ୍ତି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ବାଣ୍ଟିଦିଏ। ତାପରେ ମିନୁ ଆଉ କୁନି ବହୁତ ସୁଖ ଶାନ୍ତିରେ ସେହି ଜଙ୍ଗଲରେ ରୁହନ୍ତି।